ଏମିତିକା ଲୋକ ନୁହନ୍ତି।
ହଁ, ମୁଁ କାଇଁ ଜାଣିବି? ନା, ତୁ କାଇଁ ବ୍ୟସ୍ତ ହଉଛୁ? ଛିଡ଼ା ହଉନୁ।
ଚିହ୍ନି
ସାରଙ୍କ ସହିତ କଥା ହଉଛି ଭାଇ।
ତୁ ତାକୁ ଚିହ୍ନି ବି ନଥିବୁ।
କେମିତି ଚିହ୍ନିବି?
ଚିହ୍ନିନୁ?
ମୁଁ ଜାଣିନି।
ଯା।
ମୁଁ ଜାଣିନି।
ବସନ୍ତ ଭାଇ, ତୁ ବଞ୍ଚିଛୁ?
ହଁ ଭାଇ।
ହେଲେ ଏ ଶଳା ନିମକ ପଞ୍ଚୁ ମହାନ୍ତି ଆଉ ତୋ ବଧୁଆ ଭାଉଜ କହୁଛନ୍ତି ତୁ କାଳେ ମରିଯାଇଛୁ। ଆଉ ଗୋଟେ କଥା ଜାଣିଛୁ ବସନ୍ତ ଭାଇ, ଏମାନେ ନା ତୋ ବୋହୂକୁ ବିଧବା କରି ଘରୁ ବାହାର କରିଦେଇଛନ୍ତି।
ଶଳା ହାରାମଜାଦା ପଞ୍ଚୁ ମହାନ୍ତି, ମୋ ଭାଇଟାକୁ ବର୍ବାଦ କରିଦେଇଛୁ, ମୋ ପରିବାରଟାକୁ ଭାଙ୍ଗି ଦେଇଛୁ। ତୋତେ ଛାଡ଼ିବିନି ହାରାମଜାଦା, ତୋତେ ଛାଡ଼ିବିନି।
ବସନ୍ତ, ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନି। ୟା ବିଚାର ମୁଁ ଥାନାରେ ଗଲେ କରିବି। କନେଷ୍ଟବଳ।
ରହରେ ଶଳା, ମୁଁ ଖାଲି ଥରେ ଜେଲରୁ ଫେରେ, ତୋ ଫ୍ୟୁଜଟାକୁ ଯଦି ମୁଁ ନ ଉଡେଇ ଦେଇ ତାହେଲେ ମତେ ଚିହ୍ନିବୁ। ମୁଁ ପଞ୍ଚୁ।
ବସନ୍ତ, ଯା, ଆଉ ଡେରି କରିବାନି, ଆମ ବୋହୂ ଖୋଜିବା। ଚା ବସନ୍ତ, ଚା।
ଚାଲ ଭାଇ।
ମତେ କ୍ଷମା କରିଦିଅ, ଆଉ ଏ ଭୁଲ କେବେ ହବନି। ତମ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅ।
ତୁ ଯୋଉ ପାପ କଲୁ, ତୋତେ ଭଗବାନ ବି କ୍ଷମା କରିବେ। ଏଇ ଶୁଣ, ଆଜିଠାରୁ ତୋର ମୋର ସବୁ ସମ୍ପର୍କ କଟିଗଲା। ଆମେ ଦି ଭାଇ ଘରକୁ ଫେରିଲା ବେଳକୁ ତୁ ଯେମିତି ଏ ଘରେ ନଥାଉ। ବସନ୍ତ, ଚାଲ।
କ୍ଷମା କରିଦିଅ।
ଥାଉ ଭାଇ, ମୋ ବଡ଼ ଶାସ୍ତି ଏ ଦୁନିଆରେ ଆଉ କିଛି ନାହିଁ। ଭାଉଜ ସିନା ମତେ ଭୁଲ ବୁଝନ୍ତି, ହେଲେ ମୁଁ ଭାଉଜକୁ କେବେ ହେଲେ ଭୁଲ ବୁଝିନି। ଆଗରୁ ଯେମିତି ଭାଉଜକୁ ମାର ଆସନରେ ବସି ପୂଜା କରୁଥିଲି, ଆଜି ବି ସେମିତି ଭାଉଜଙ୍କୁ ମାର ଆସନରେ ବସି ପୂଜା କରୁଛି। ତୁମେ ଭାଉଜଙ୍କୁ କ୍ଷମା କରିଦିଅ ଭାଇ, ତୁମେ ଭାଉଜଙ୍କୁ କ୍ଷମା କରିଦିଅ।
ଦେଖୁଛ ସୁପ୍ରଭା, ଦେଖୁଛ, ଆମ ବସନ୍ତଟା ଆଜି ବି ତମକୁ ମା ଆସନରେ ବସେଇ ପୂଜା କରୁଛି। ଏବେ ବି ସମୟ ଅଛି ସୁପ୍ରଭା, ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କର। ମୁଁ ଯେବେ ଜାଣିବି ତମେ ନିଜକୁ ସଜାଡ଼ିକି ଛାଡ଼ିଛ, ସେଇଦିନ ମୁଁ ତମକୁ କ୍ଷମା କରିବି, ତା ପୂର୍ବରୁ କେବେ ନୁହଁ। ବସନ୍ତ, ଚାଲ।
ଏଥରକ ପାଇଁ ମତେ କ୍ଷମା କରିଦିଅ।
ଆଲୋ, ତୁ ଏଠି? ତତେ ମୁଁ ଓଡ଼ିଶା ସାରା ଖୋଜିଲିଣି, ତୁ ଆସି ଏଇଠି ଅଛୁ। ଆଇଲୁ ଆଇଲୁ, ଚଉଠି ରାତିରେ ଆମର ବାକି ରହିଥିଲା। ଛାଡ଼ିଦବା, ଲେଟ୍ କରିନି ଜମାରୁ।
ନାଇଁ, ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୁଁ ବାଧ୍ୟ ହେଇ ମାଙ୍କୁ ଡାକିବି।
ମାକୁ ଡାକିବୁ? ଚଉଠି ରାତିରେ ମାର କିସ କାମ? ଯେଠୁ ଛାଡ଼ିଥିଲେ ସେଇଠୁ ଷ୍ଟାର୍ଟ କରିବା। ଆରେ ଶୀଘ୍ର ଶୀଘ୍ର, ଲେଟ୍ କରନି।
ନାଇଁ।
ଆଲୋ,
ନାଇଁ।
ଆଲୋ, ହଁ।
ନାଇଁ।
ତୁମେ।
ମାରି।
ଯାହା ହଉ ଶିଖା, ତୁ ଠିକ ସମୟରେ ଆସିଗଲୁ। ଗଲୁ ଗଲୁ, ଟିକେ ପାଣି ଗିଲାସ ଆଣିବୁ ଗଲୁ।
ରୁହ ଭାଇ।
ଶୀଘ୍ର ଯା, ଶୀଘ୍ର ଯା। ମଣିଷ ବଞ୍ଚିଗଲା। ଆଚ୍ଛା ଶିଖା, ଏଇ ପାଗଳିଟାକୁ ତୁ କଣ ପାଇଁ ଘରେ ରଖିଛୁ କହିଲୁ? ଦେଖିଲୁ ଦେଖିଲୁ, ମୋ ଡ୍ରେସ୍ ଗୁଡ଼ା କିସ କଲାଣି ଦେଖିଲୁ।
ନାଇଁ ମା, ମୋର କିଛି ଦୋଷ ନାହିଁ। ସିଏ ମତେ
ଚୁପ୍ କର, ଚରିତ୍ରହୀନା। ତୋର ଏଇ ଚରିତ୍ର ଦୋଷ ପାଇଁ ସ୍ୱାମୀ ତ ମଲା, ତଥାପି ତ ମନ ଶାନ୍ତି ହେଲାନି ଯେ ମୋ ଭାଇ ଉପରେ ପାପ ଆଖି ପକେଇଛୁ।
ନାଇଁ ମା।
କହ କହ, ତାକୁ ସେଇ କଥାଟା କହ। ଗୋଟେ ଭଦ୍ର ଲୋକ ଉପରେ ସେ କେମିତି ଖରାପ ନଜର ପକଉଛି।
ନାଇଁ ମା, ମତେ ବିଶ୍ୱାସ କରନ୍ତୁ ମା, ମୋର କିଛି ଦୋଷ ନାହିଁ।
କିଛି ଦୋଷ ନାହିଁ?
ନାଇଁ ମା।
ତାହେଲେ ମୋ ଭାଇ ସହିତ ଏମିତି କଣ ଚାଲିଥିଲା?
ପଚାର ପଚାର ତାକୁ, କିସ କରୁଥିଲା ପଚାର।
କଣ ଚାଲିଥିଲା ମୋ ଭାଇ ସହିତ?
ସତ କହୁଛି ମା, ମୋର କିଛି ଦୋଷ ନାହିଁ। ସତ କହୁଛି ମା, ମୋର କିଛି ଦୋଷ ନାହିଁ।
କିଛି ଦୋଷ ନାହିଁ?
ନାଇଁ ମା।
କିଛି ଦୋଷ ନାହିଁ?
ନାଇଁ ମା।
କିଛି ଦୋଷ ନାହିଁ ଯଦି ଭାଇ ସହିତ ଏମିତି କଣ ଚାଲିଥିଲା?
ଆରେ ପଚାରୁଛୁ ତ, ଯାଇକି ପିଟୁନୁ, ପିଟିକି ପଚାର କଣ ଚାଲିଥିଲା।
ନାଇଁ ମା। ଦେଖ ଭାଇ, ମା ମତେ କେମିତି ସବୁ ଇଆଡୁ ସିଆଡୁ କହୁଛନ୍ତି। ତୁ କଣ ବିଶ୍ୱାସ କରୁଛୁ ଏ ସୁମିଟା ଏପରି କାମ କରିଥିବ ବୋଲି? ତୋ ସୁମିଟା କୋଉ ପ୍ରକାରର ଝିଅ ତୁ କଣ ଜାଣିନୁ? ଆଲୋ ଭାଇ, ତୁ କଣ କିଛି କହୁନୁ?
ଆରେ ସୁମି।
ଭାଇ।
ଆରେ ମୁଁ କଣ ଜାଣେନି, ସୁନା ସବୁବେଳେ ସୁନା। ଆରେ ମୁଁ କଣ ତୋତେ ଚିହ୍ନିନି ନା ମୁଁ କଣ ତୋତେ ଜାଣିନି? ଆରେ ଛୋଟବେଳୁ ପୁରା ତୋତେ ମୁଁ ତାମାନେ କଖେଇ ଚାଲେ ବଡ କରି ଆସିଛି।
ହଁ ରଖ, ତମ କଥା ଟିକେ ଏଠି ରଖ। ତାହେଲେ ତମେ କହୁଛ କଣ ଏଠି ମୁଁ ଦୋଷୀ? ନାଇଁ ନାଇଁ, ମୁଁ ତାକୁ ବଳାତ୍କାର କରୁଥିଲି, ମୁଁ ତାକୁ ଗୁଣ୍ଡେଇଥିଲି। ସୁମି, ଆଜିଠୁ ତୋ ଘରକୁ ମୁଁ ଆଉ ଆସିବିନି। ଦେଖ, ଆଜିଠୁ ଯଦି ତୋ ଘରକୁ ଆସିବି ତାହେଲେ ଏ ଦି ଜଣଙ୍କୁ ଯାକ ସାମ୍ନାରେ ମୁଁ ଦେଖିବାକୁ ପାଇପାରିବି। ତୁ ଗୋଟେ କାମ କରିବୁ, ଯଦି ମୁଁ ତୋ ଘରକୁ ବାରମ୍ବାର ଆସିବା ପାଇଁ ଚେଷ୍ଟା କରେ, ଏ ଦି ଜଣ ଯାକ ମୋ ସାମ୍ନାରେ ପଡ଼ିବ। ଯାହା ବି କରୁଛୁ କର, ଏ ଦି ଜଣଙ୍କୁ ଯାକ ଘରୁ ବାହାରିବା ପାଇଁ ବ୍ୟବସ୍ଥା କରୁଛୁ କର।
ଭାଇ, ଭାଇ, ହଇଲ ଚରିତ୍ର ନା, ତୋର ଏଇ ଚରିତ୍ର ପାଇଁ ମୋ ଭାଇ ମୋ ଠାରୁ ଅଭିମାନ କରି ଚାଲିଗଲା। ଆଉ ମୋ ଭାଇ ସହିତ ତୋର ଚୋରା ପିରତି ଥିଲା ତ କଥାଟା ଧରା ପଡିଯିବାରୁ ଏଠି ଅଭିନୟ ଆରମ୍ଭ କରିଦେଲୁ ନୁହଁ? ଚରିତ୍ରହୀନା।
ନାଇଁ ମା, ନାଇଁ, ମୋର କିଛି ଦୋଷ ନାହିଁ ମା, କିଛି ଦୋଷ ନାହିଁ।
ବୁଝିଲ ରଜତ, ବୁଝିଲ ରଜତ, ଏଇ ଚରିତ୍ର ପାଇଁ ସ୍ୱାମୀ ତ ମଲା, ତଥାପି ତା ମନ ଶାନ୍ତି ହେଲାନି ଯେ ମୋ ଭାଇ ଉପରେ ପାପ ଆଖି ପକେଇଲାଣି।
ଆରେ ରଜତ, ତୁ କଣ ବିଶ୍ୱାସ କରିପାରୁଛୁ ସୁମି ମୋର ଏମିତି କାମ କରିପାରିବ ବୋଲି? ଆରେ ତୁ ବିଶ୍ୱାସ କରେ ରଜତ, ମୋ ସୁମି ଏମିତି କାମ କରିପାରିବନି, ତୁ ଟିକେ ବିଶ୍ୱାସ କର।
ବୁଝିଲ ରଜତ, ମତେ ଲାଗୁଛି
ଏ ଜଗାଟା ବି ତାର ନିଜ ଭାଇ ନୁହଁ। ତା ସହିତ କିଛି ୟାର ଖରାପ ସମ୍ପର୍କ ଅଛି।
ଏ ମା, ଆମେ ଚାକର କାନୁନ ଦିଟା ତୁଠ ପଥର ସହିତ ସମାନ। ଆମକୁ ଯିଏ ଯାହା କହିଲେ ବି ଆମେ କାହାରିକୁ କିଛି କହିପାରୁନୁ। ତା ମାନେ ନୁହଁ ଯେ ଆମେ ଚୁପ୍ କରି ସବୁବେଳେ ରହିଥିବୁ, ସବୁବେଳେ ରହିଥିବୁ ଏମିତି।
ଆଉ ଥାଉ, ଏଠି ଆଉ ଅଭିନୟ କରିବା ଦରକାର ନାହିଁ। ତୁମେ ଦି ଜଣ ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦା ହେଇଯାଅ। ନନସେନ୍ସ।
ଏ ଭାଇ, ଚାଲ ଭାଇ, ଆମେ ଏଠୁ ପଳେଇବା। ଏ ଘରେ ଆଉ ଜମା ରହିବାନି ନା ଭାଇ, ଜମା ରହିବାନି। ତତେ ମୋର ଆଣ ଭାଇ, ଆମେ ଏଠୁ ପଳେଇବା।
ହଁ ଲକ୍ଷ୍ମୀ, ତୁ ଯେତେବେଳେ ନିୟମ ପକେଇ ଦେଇ ସାରିଲୁନି, ମୁଁ କଣ ଆଉ ଏଠି ରହିବି? ହେଲେ ସୁମି, ଆମେ ବାବୁଙ୍କ ଘରେ ବହୁତ ଦିନ ହେଲା ଚାକର ଚାକରାଣୀ ହୋଇ କାମ କରିଛୁ। ହେଲେ ଆମେ ଯିବା ପୂର୍ବରୁ ବାବୁକୁ ଗୋଟେ କଥା କହିଯିବୁ। ବାବୁ, ଆମେ ଆପଣଙ୍କ ଘରେ ବହୁ ଦିନ ହେଲା ଚାକର ଚାକରାଣୀ ଭଳି ଖଟି ଆସିଛୁ ବାବୁ। ଯଦି କୋଉ ସମୟରେ ଆପଣଙ୍କୁ ହେତାଦର କରିଥିବୁ ବାବୁ, ଆପଣ ଆମକୁ କ୍ଷମା କରିଦେବେ ବାବୁ, କ୍ଷମା କରିଦେବେ।
ଯାଉଛୁ ବାବୁ, ଯାଉଛୁ, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି ବାବୁ। ଘରର ମୁରବୀ ସ୍ୱାମୀ ହୋଇଥା, ସ୍ତ୍ରୀ ନୁହେଁ। ଆଉ ଯୋଉ ଘରର ମୁରବୀ ସ୍ତ୍ରୀ ହୋଇଥା, ସ୍ୱାମୀଟା ଭଲ ଘର ପାଲଟି ଯା, ସେ ଘରଟା ଘର ହେଇ ରୁହେନି ବାବୁ, ମଶାଣି ପାଲଟି ଯାଏ, ମଶାଣି।
ହେଲେ ସୁମି।
ଯାଉଛି ବାବୁ, ଗଲାବେଳେ ମୁଁ ଠାକୁରଙ୍କୁ ଏତିକି ଗୁହାରି କରୁଛି, ଆପଣଙ୍କ ଭଳି ବାବୁ ଆମକୁ ଯୁଗେ ଯୁଗେ ମିଳୁଥାଉ। ହେଲେ ଆମ ଭଳି ଏ ଭଳି ମୁଣ୍ଡିଆ ଚାକର ଚାକରାଣୀ ଦିଟା ତମକୁ କେବେ ନ ମିଳୁ ବାବୁ, ତମକୁ କେବେ ନ ମିଳୁ।
ମାଟି କାନ୍ଥ ଫାଟିଯାଏ ଯେମିତି, ଶପଥରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଯେମିତି, ଶପଥରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ଗୋଟେ ରକତ ବିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ଗୋଟେ ରକତ ବିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ସ୍ନେହରେ।
ବାସି ହୁଏ ଆଉ ପଡ଼େ ନାହିଁ ଖୋଜା। ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା।
ଦେଖିଲୁ ତ ଶିଖା, ଏ ସମର ସାମନ୍ତରାୟ ଆଗକୁ ଯିଏ ଆସେ, ସିଏ ତାକୁ ଏମିତି ରାସ୍ତାରୁ ଖଲାସ କରିଦିଏ। ଦେଖ, ତୋର ବି ଟେନସନ ନାହିଁ, ମୋର ବି ଟେନସନ ନାହିଁ। ଆଜି ଭାଇ ଭଉଣୀ ଦି ଜଣ ଫୁଲ ବିନ୍ଦାସ। ଚାଲ, ଏନ୍ଜୟ କରିବା। ଶାନ୍ତିରେ ଟିକେ ମଦ ବି ପିଇତେ ଦଉନାହାନ୍ତି। ବାପା!
ବାପା, ବାପା!
ବାପା, ଏ କଣ କଲ
ତୁମେ? ମାରିଦେଲେ।
କାହିଁକି?
ତତେ ବି ମାରିଦେବେ।
ବାପା!
ଏମିତି ଅଶୃଙ୍ଖଳିତ ପୁଅ ଝିଅ ମାନଙ୍କୁ ବାପା ମାନେ କେମିତି ଶାସନ କରନ୍ତି, ଆଜି ଏ ଦୁନିଆ ଦେଖିବ।
ବାପା!
ଶାସନ କରୁଛି, ଶାସନ। ତମକୁ କହିଥିଲି ନା ରଜତ, ଶିଖାକୁ ରୀତିମତ ଶାସନ କରିବ? କରିଛ? କରିଛ ଶାସନ? କେମିତି କରିଥାନ୍ତ? ତମେ ତ ତମ ସ୍ତ୍ରୀର ପୋଷା ମେଣ୍ଢା ପାଲଟି ଯାଇଛ, ମେଣ୍ଢା। ଏବେ ଯାଅ, ସ୍ତ୍ରୀ ନାଁରେ ଗୋଟେ ମନ୍ଦିର ତିଆରି କରିବ ଆଉ ତା ଆଗରେ ଲେଖିଦବ ସତୀ ପ୍ରତିବ୍ରତା ମନ୍ଦିର। ଆଉ ତା ଆଗରେ ବସି ସ୍ତ୍ରୀକୁ ଝୁରି ଝୁରି କେନ୍ଦେରା ବଜେଇବ, କେନ୍ଦେରା।
ଭାଇ!
ଏ ଭାଇ, ତୋ ଦେହଟା ତ ଜ୍ୱରରେ ପୁରା ଖଇ ଫୁଟୁଛି। ତୁ ଚାଲିଲୁ ଚାଲିଲୁ ଭାଇ, ଏଠି ଟିକେ ବସି ପଡ଼ିଲୁ। ମୁଁ ଯାଇ ମୋ ପାଇଁ କୋଉଠି ଯାଇ ଟିକେ ଔଷଧ ନେଇ ଆସେ।
ଆରେ ଏ ପାଗଳି, ତୋତେ ଏ ଦୁନିଆରେ କିଏ ଚିହ୍ନିଛି କହିଲୁ? ଏ ସହରରେ ତୁ କାହାକୁ ଜାଣିଛୁ କହିଲୁ? କିଏ ତୋତେ ଟଙ୍କା ଦବ?
ଏ ଭାଇ, ଏଡ଼େ ବଡ଼ ସହରରେ ବାବୁ ମାନଙ୍କୁ, ମା ମାନଙ୍କୁ ଟଙ୍କା 2 ଟଙ୍କା ଭିକ ମାଗିଲେ କଣ କେହି ଦେବେନି? ଦେବେ ବାବୁ, ଦେବେ। ଏ ଭାଇ, ତୁ ଚାଲିଲୁ, ଚା, ତୋତେ ମୁଁ ସେଠି ବସେଇଦେଲି।
ଆରେ।
ଭାଇ, ମୁଁ ଯାଉଛି, ତୋ ପାଇଁ ଔଷଧ ନେଇ ଆସିବି। ଏ ବାବୁ ମାନେ, ଏ ମା ମାନେ, ଏ ଭାଇ ମାନେ, ମୋ ଭାଇର ଦେହ ବହୁତ ଖରାପ। ମୋ ଭାଇକି ଭଲ କରିବା ପାଇଁ ମତେ କିଛି ସାହାଯ୍ୟ କର, ମତେ କିଛି ସାହାଯ୍ୟ କର ବାବୁ ମାନେ। ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁପି, ବିନା କାରଣରେ ହୁଏ ଚୁପି। ଏଠି ଜୀବନର ମାନେ ଚୁପି, ବିନା କାରଣରେ ହୁଏ ଚୁପି। କିଏ ଜାଣେ କେତେବେଳେ କରିବ କବରେ ସଜା। ଆଖି ଅବୁଝା ତୁ ଲୁହ ବୁଝା, ଆଖି ଅବୁଝା ତୁ ଲୁହ ବୁଝା, ଆଖି ଅବୁଝା ତୁ ଲୁହ ବୁଝା, ଆଖି ଅବୁଝା ତୁ ଲୁହ ବୁଝା। ହସ ତଳେ ଥିବା ଛଳନାକୁ ପୁଞ୍ଜି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ପୁଞ୍ଜି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି।
ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା।
ହେ ଭଗବାନ, ଏସବୁ କଣ ହେଇଗଲା? ଶେଷରେ ଜଗନ ମହାପାତ୍ରର ଭାଇ ବୋଉଟା ଆଜି ଭିକ ମାଗିବାକୁ ପଡ଼ିଲା।
ଆରେ ଜଗନ, ତୁ କାନ୍ଦିନି ରେ, ତୁ କାନ୍ଦିନି। ଏସବୁ କଣ ହେଇଗଲା ରେ ଜଗନ?
ତୁ କେମିତି ଭାବୁଛୁ?
ଏସବୁ ତାମାନେ ବସନ୍ତ।
ବଞ୍ଚିଛି। ଏଇ ଦେଖ, ବସନ୍ତ ଆସୁଛି। ଏ ଜଗନ, ତୁ ଆଉ କାହିଁ କାନ୍ଦୁଛୁ? ଆରେ ତୋ ଭାଇ ତୋତେ ନ ରଖୁ, ତୋ ପା ପିଲାଦିନ ସାଙ୍ଗ ଅଛି। ଯା, ତୁ ମୋ ଘରେ ରହିବୁ, ଯା।
ହେ ଜଗନ, ତୁ ସତ କହୁଛୁ ଜଗନ?
ହଁ ଜଗନ।
ତୁ ସତ କହୁଛୁ?
ହଁ ଜଗା, ଯା ମୋ ସହିତ। ସେ କଥା କେବେ କ୍ଷମା କରିବନି। ଆରେ କଥାରେ ଅଛି, ସବୁ ଗଛ ଲଗେଇବ, ମଣିଷ ଗଛ କେବେ ଲଗେଇବନି। ଆରେ ତୁ ଟା ତୁଳସୀ ବଳରେ ଗୋଟେ ବିଛୁଆତି ଗଛରେ ବିଛୁଆତି ଗଛ, ଯାହାର କୁଣ୍ଡିଆ ଅଧୁରା ଅନ୍ୟ ଅତି ନାହିଁ। ଆରେ ଯା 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 ଜଗନ, ତୁ ମୋ ସହିତ ମୋ ଘରକୁ ଚାଲ।
ନାଇଁ, ମୋ ଭାଇ ମତେ କ୍ଷମା ନ କଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଆଉ ଯଦି ଯିବି, ମୁଁ ଆତ୍ମହତ୍ୟା କରିବା ପାଇଁ ଯିବି।
ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ରେ ଜଗନ।
ମଉସା, ଆପଣ ଆସିଛନ୍ତି ମଉସା?
ହଁ ରେ ଜଗା, ରଜତ ତାଙ୍କ ନିଜ ଭୁଲ ନିଜେ ବୁଝିପାରି ତମ ପାଖକୁ ଆସିଛନ୍ତି। ତେଣୁ ତମେ ତାଙ୍କୁ କ୍ଷମା କରିଦେଇ ନିଜର କରିନିଅରେ।
ମଉସା।
ଆଉ ମୋ ପୁଅ ଝିଅ କରିଥିବା ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ରେ।
ନାଇଁ ମଉସା, ନାଇଁ।
ମୁଁ ଆସୁଛି ରେ ଜଗା, ମୁଁ ଆସୁଛି ରଜତ, ମୁଁ ଆସୁଛି ରେ ମା। ଭଗବାନଙ୍କ ପାଖରେ ଖାଲି ଗଲାବେଳେ ଏତିକି ପ୍ରାର୍ଥନା କରୁଛି ଯେ ସିଏ ତମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆସୁଛି।
ମୁଁ ତ ବଡ଼ ଭାଇ ରଜ ଭାଇ, ମୁଁ ତ ବଡ଼ ଭାଇ। ମତେ ମୁଁ କୋଉ
ତୋତେ ଏତେ କଷ୍ଟ କରି ମୁଁ ବଡ଼ ଅଫିସର କରିଥିଲି, ତୁ ମୋ ସ୍ୱାମୀର ଦାୟିତ୍ୱ ନେବୁନି ରଜ? ମୁଁ ଦାୟିତ୍ୱ ନେବୁ। ଏଇ ତୋ ଭାଉଜ ଆରପାରିରେ ଥାଇ ମତେ ଡାକରା ଦେଲାଣି, କହୁଛି, ଆରେ ତମେ ମୋ ପାଖକୁ ଆସ। ଆରେ ଏ ଯୁଗନ, ତୁ ମୋ ପିଲାଦିନର ସାଙ୍ଗରେ ରଜ, ତୋତେ ମୋ ଭାଇ ଭଉଣୀ ଦିଟା ଦାୟିତ୍ୱରେ ଲାଗିଲେ।